ଖାକି ବର୍ଦ୍ଦିରେ କଳଙ୍କ, ଗଞ୍ଜେଇ ମାଫିଆଙ୍କ ସହ ଡିଲ୍ ପଡ଼ିଲା ମହଙ୍ଗା। ଥାନା ଏଏସଆଇ ଓ କନଷ୍ଟେବଳ ନିଲମ୍ବିତ, ହୋମଗାର୍ଡ ବହିଷ୍କୃତ। ବରଗଡ଼ ଝାରବନ୍ଧରେ 1914 କ୍ୱିଣ୍ଟାଲ ଗଞ୍ଜେଇ ଜବତ ଘଟଣା। ଗଞ୍ଜେଇ ମାଫିଆଙ୍କ ସହ ଡିଲ୍ କରିଥିଲେ ସ୍ଥାନୀୟ ପୋଲିସ କର୍ମଚାରୀ। ତଦନ୍ତ ପରେ ଝାରବନ୍ଧ ଥାନାର ଏଏସଆଇ କୌଶିକ ସାହୁ, କନଷ୍ଟେବଳ ଚିତ୍ତରଞ୍ଜନ ପଣ୍ଡାଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ହୋମଗାର୍ଡ ଦେବାର୍ଚ୍ଚନ ନିଆଳଙ୍କୁ କାର୍ଯ୍ୟରୁ ବହିଷ୍କୃତ କରାଯାଇଛି। ସେହିପରି ଝାରବନ୍ଧ ଆଇଆଇସି ଶୁକ୍ରା ମାଢ଼ୀଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ବରଗଡ଼ ସାଇବର ଥାନା ଆଇଆଇସି ସଞ୍ଜୟ କୁମାର ପରିଡ଼ାଙ୍କୁ ଅବସ୍ଥାପିତ କରାଯାଇଛି। ଆଇଆଇସି ମାଢ଼ୀଙ୍କୁ ନେଇ ଆରମ୍ଭ ହୋଇଛି ବିଭାଗୀୟ ତଦନ୍ତ। ଗତ 5 ତାରିଖ ବରଗଡ଼ ପୋଲିସ ମୁଖ୍ୟାଳୟରେ ଏସ୍ପି ପ୍ରହ୍ଲାଦ ସହାୟ ମୀନାଙ୍କ ସମେତ ସମସ୍ତ ଥାନା ଅଧିକାରୀଙ୍କୁ ନେଇ ଚାଲିଥିଲା କ୍ରାଇମ୍ ମିଟିଂ। ଜିଲ୍ଲାରେ ଦିନକୁ ଦିନ ବଢ଼ୁଥିବା ଅପରାଧିକ କାର୍ଯ୍ୟକଳାପ କେମିତି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ହେବ, ସେ ବିଷୟରେ ଏସ୍ପି ଚର୍ଚ୍ଚା କରୁଥିବା ବେଳେ ଝାରବନ୍ଧ ଥାନାର କିଛି ତଳିଆ କର୍ମଚାରୀ ଗଞ୍ଜେଇ ମାଫିଆଙ୍କ ସହ ଡିଲ୍ କରୁଥିଲେ। ଏକ ଟ୍ରକ୍ରେ 4 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ଗଞ୍ଜେଇ ପାର କରିବା ପାଇଁ ଏକ ବଡ଼ ଆମାଉଣ୍ଟର ଡିଲ୍ ଚାଲିଥିବା ବେଳେ ଏସ୍ପି ପ୍ରହ୍ଲାଦ ସହାୟ ମୀନା କୌଣସି ସୂତ୍ରରୁ ଖବର ପାଇ ଏକ ସ୍ୱତନ୍ତ୍ର ଟିମ୍ ପଠାଇ ଗଞ୍ଜେଇ ସହ ଟ୍ରକ୍କୁ ଜବତ କରିଥିଲେ।